ଏବଂ ଆଚରଣ ଅର୍ଥ ହେଲା ବ୍ୟବହାର।
ପୁରା ଗୁଟା ଗୁଟା ବୁଝେଇ ଦିଅ।
ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ ବାବୁ।
ହଁ, ହଁ।
ଗୋସ୍ୱାମୀ ତୁଳସୀଦାସ କାଣା ଲେଖିଲେ?
ପୁରା ପୁରା ପର୍ଛା ପର୍ଛା।
ସ୍ଥାନକୁ ବୋଲାଯାଏ ଗୋଲକ ବୃନ୍ଦାବନ। ବାବୁ।
ଭଜରେ ମନ ତୁ ନୀତି।
ଶ୍ରୀରାମ।
प्रेम से, प्रेम से, प्रेम से।
ଭଜରେ ମନ ତୁ ନୀତି, ଭଜରେ ମନ ତୁ ନୀତି, ଭଜରେ ମନ ତୁ ନୀତି।
ତ କାଣା ଅଛି ପଦ? ଶିବ ମୁଖେ ରାମ, ବ୍ରହ୍ମ ମୁଖେ ରାମ, ସୁର ମୁଖେ ରାମ, ନର ମୁଖେ ରାମ।
ଶିବ ମୁଖେ ରାମ, ବ୍ରହ୍ମ ମୁଖେ ରାମ,
ସୁର ମୁଖେ ରାମ, ନର ମୁଖେ ରାମ। ଶିବ ମୁଖେ ରାମ, ବ୍ରହ୍ମ ମୁଖେ ରାମ, ସୁର ମୁଖେ ରାମ, ନର ମୁଖେ ରାମ।
ଶିବ ମୁଖେ ରାମ, ବ୍ରହ୍ମ ମୁଖେ ରାମ, ସୁର ମୁଖେ ରାମ, ନର ମୁଖେ ରାମ।
ଗଗନ ପବନେ 14 ଭୁବନେ,
ଗଗନ ପବନେ 14 ଭୁବନେ,
ଗଗନ ପବନେ 14 ଭୁବନେ,
ଗଗନ ପବନେ 14 ଭୁବନେ,
ଭନା ଘେରି ଅଛି। ଭଜରେ ମନ ନୀତି, ଭଜରେ ମନ।
ସେ ବସ୍ତୁ ଜଟେ ନିର୍ଦ୍ଦେଶକ ନମସ୍କାର ଆଶୀର୍ବାଦ।
ସେ ଛାଡ଼ି ଯାଉ, ସେ ଛାଡ଼ି ଯାଉ।
ପୁରାଣ। ତମେ ମନ।
ଆଚ୍ଛା।
ଚୈତନ୍ୟ ଚରିତାମୃତର ପ୍ରଥମ ଭାଗରେ କବି ବର୍ଣ୍ଣନା କରିଛନ୍ତି।
କଣ?
ସଂକୀର୍ତ୍ତନ ପ୍ରାରମ୍ଭରେ ମଙ୍ଗଳାଚରଣ।
ଆଚ୍ଛା।
ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
ବେଶ।
ବସ୍ତୁ ନିର୍ଦ୍ଦେଶକ, ନମସ୍କାର ଏବଂ ଆଶୀର୍ବାଦ।
ଆଚ୍ଛା।
ମଙ୍ଗଳ ଯୋଗାଚରଣ, ମଙ୍ଗଳାଚରଣ, ଯେକୌଣସି ମଙ୍ଗଳମୟ କାମରେ ମଙ୍ଗଳାଚରଣ କରିବା ନିତାନ୍ତ ଆବଶ୍ୟକ।
ବେଶ।
ତ ସେନ୍ତା ହିସାବେ ଯାଉଥିବାର କଥା।
ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଭାଇ ପ୍ରେମ।
ରାଧେ ଶ୍ୟାମ।
बोल वृंदावन बिहारी लाल की।
ଜୟ।
बोल भाई प्रेम से।
ରାଧେ ଶ୍ୟାମ।
ମଙ୍ଗଳମୟ ହୋ।
ମଙ୍ଗଳ ବେଳାରେ, ମଙ୍ଗଳମୟର ମଙ୍ଗଳ ବେଳାରେ ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ, ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ।
ମଙ୍ଗଳମୟ।
ଏଇ ଭଉଣୀର ଦୁଃଖ ଯାଇ ସୁଖ ପ୍ରାପ୍ତି ହଉ ବୋଲ ଆନନ୍ଦ କବା। ସଦା ସର୍ବଦା ଏହି ହରିଭକ୍ତିରେ ମନ ଲାଗିଥାଉ ବୋଲ ଆନନ୍ଦ କବା। ଆହୁରି ଏକ ବାର, ଆହୁରି ଏକ ବାର। ଭକ୍ତ ଭଗବାନଙ୍କୁ କାଣା କହୁଛନ୍?
କାଣା କହୁଛନ୍?
ରାଧାର ଶରୀର କୃଷ୍ଣର ପ୍ରାଣ, ଜୟ ହେ ସଚୀନନ୍ଦନ। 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 ମଙ୍ଗଳମୟର ମଙ୍ଗଳ ବେଳାରେ, ମଙ୍ଗଳମୟର ମଙ୍ଗଳ ବେଳାରେ, ଦେଉଛି ମଙ୍ଗଳ ଆଳତି ତବ ଶ୍ରୀପୟରେ, ଦେଉଛି ମଙ୍ଗଳ ଆଳତି ତବ ଶ୍ରୀପୟରେ। ମଙ୍ଗଳମୟ
କାଣା ଅଛି? ବୋଲେ ଆଠଗଡ଼ ପାର୍ଟି। ହ୍ୟାଲୋ।
ଆୟୁଷର ଦୁଃଖ ଯାଇ ସୁଖ ପ୍ରାପ୍ତି ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ମା ମାନଙ୍କର ଲାଖ ନାଚ ବଜ୍ର ହେଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ବନମାଲିଆ ଆରେ ଧନ।